ଅବସ୍ଥାରେ କଟକର ହୋଟେଲ ଶିଳ୍ପ। କମର୍ସିଆଲ ଏଲପିଜି ଅଭାବ ଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଗ୍ରାହକ ଶୂନ୍ୟ ପରିସ୍ଥିତି। ସ୍ଥିତି ଏମିତି ହୋଇଛି ଯେ ହୋଟେଲ କର୍ତ୍ତୃପକ୍ଷ ଆଗୁଆ ବୁକିଂ ବାତିଲ କରିବାକୁ ବାଧ୍ୟ ହେଉଛନ୍ତି। ହୋଟେଲ ପରିଚାଳକଙ୍କ କହିବା ଅନୁସାରେ ଗ୍ୟାସ୍ ଅଭାବରୁ ବିକଳ୍ପ ଭାବେ କାଠ ଚୁଲିର ବ୍ୟବହାର କରିବାକୁ ସେମାନେ ଚିନ୍ତା କରୁଛନ୍ତି, କିନ୍ତୁ ସେଥିରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବପର ହୋଇପାରୁନାହିଁ। ଯେତେବେଳେ ଗ୍ୟାସ୍ ସିଲିଣ୍ଡରର ସର୍ଟେଜ ଅଛି, ଗୋଟିଏ ପଟରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବଂ ତା ଭିତରେ ଏଲପିଜି ପାଇଁ ଲମ୍ବା ଲାଇନ୍ ଆମେ ଲୋକଙ୍କର ବିଭିନ୍ନ ସ୍ଥାନରୁ ମଧ୍ୟ ଦେଖେଇଛୁ ଆପଣଙ୍କୁ। ବିଶେଷ କରି ଯେତେବେଳେ ହୋଟେଲ ଶିଳ୍ପ କଥା କୁହାଯାଉଛି, ତନ୍ଦୁରୀ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଖାଦ୍ୟ ପାଇଁ ଗ୍ୟାସର ଆବଶ୍ୟକତା ଜରୁରୀ। ତେବେ ମେନୁରୁ ଅଧିକାଂଶ ଆଇଟମ୍ କମି ଯାଉଥିବାରୁ ଏବଂ ଖାଦ୍ୟ ପରସିବାରେ ଅହେତୁକ ବିଳମ୍ବ ଯୋଗୁଁ ଗ୍ରାହକମାନେ ବି ହୋଟେଲ ମୁହାଁ ହେଉନାହାନ୍ତି। କାଠ ଗ୍ୟାସ୍ ଶେଷ ହେବା ପରେ ଆଗକୁ ରୋଷେଇ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଏନେଇ ଦ୍ୱାରିକା ହୋଟେଲର ପରିଚାଳକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଆମେ ବର୍ତ୍ତମାନ ହୋଟେଲର ରେଷ୍ଟୁରାଣ୍ଟରେ ଅଛୁ। କିଛି କହିବା ପୂର୍ବରୁ ଆପଣ ଚିତ୍ର ଦେଖିପାରୁଥିବେ, ରେଷ୍ଟୁରାଣ୍ଟର ଲଞ୍ଚ ଆୱାରରେ ଯେଉଁ ସମୟରେ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳିବା କଥା, କେହି ବି ଗ୍ରାହକ ନାହାନ୍ତି। ସ୍ଥିତି କ'ଣ ରହିଛି, ହୋଟେଲ ବ୍ୟବସାୟ କେତେ ପ୍ରଭାବିତ ହୋଇଛି, ଆଲୋଚନା କରିବା। ଏ ହୋଟେଲର ଜେନେରାଲ ମ୍ୟାନେଜର ସୁଶାନ୍ତ ମହାପାତ୍ର ଆମ ସହିତ ଅଛନ୍ତି। ମହାପାତ୍ର ବାବୁ, ଏ ସ୍ଥିତି ପୂର୍ବରୁ ଦେଖିଥିଲେ ନା ପ୍ରଥମ ଥର ଲାଗି ଦେଖୁଛନ୍ତି?
ନାଇଁ, ଏ ସ୍ଥିତି ଆଜ୍ଞା ଇଏ ପ୍ରଥମ ଥର କରି ହେଇଛି। ଏଇ ଯେଉଁ ଗ୍ୟାସ୍ର ଯେଉଁ ସର୍ଟେଜ୍ ପାଇଁ, LPG gas 19 KG LPG gas ଯେଉଁ ସର୍ଟେଜ୍ ପାଇଁ, ତାରି ପାଇଁ ହିଁ ପ୍ରୋବ୍ଲେମ୍ ହେଇଛି। ଆଗରୁ ଏମିତି ସର୍ଟେଜ୍ ହେଇନଥିଲା କେବେ ଗ୍ୟାସ୍ର, କି ଗ୍ୟାସ୍ ଏମିତି କେବେ ଆମକୁ କହିନଥିଲା ଯେମିତି ହଠାତ୍ ବନ୍ଦ ହେଇଯିବ ବୋଲି ଏମିତି ଗ୍ୟାସ୍, ଯାହାଦ୍ୱାରା କି ଏଇ ପ୍ରୋବ୍ଲେମ୍ ହେଇଛି।
ଏବେକାର ଯଦିକା ସ୍ଥିତି କ'ଣ ଏବେ ଅଛି, ରୋଷେଇ କେମିତି ହେଉଛି? ଏବଂ ଆମେ ଦେଖିଥିଲୁ ଯେମିତି ଖନ୍ଦାଶାଳୁ ଗଲେ ଆପଣଙ୍କର ସେଠି କାଠ ଚୁଲାରେ ରୋଷେଇ ହେଉଛି, କିଚେନ୍ ଫାଙ୍କା, କେମିତି ପରିଚାଳନା କରୁଛନ୍ତି ହୋଟେଲ ବ୍ୟବସାୟ?
ଦେଖନ୍ତୁ ଆଜ୍ଞା, ଆମର ହୋଟେଲରେ ଯେତକ ବୁକିଂ ରଖିଥିଲୁ ଆମେ ବୁକିଂ ସବୁ କ୍ୟାନସଲ୍ କରିଦେଲୁଣି। ଆଉ ଯେଉଁ ବୋର୍ଡ଼ର ମାନେ ଥିଲେ ସେମାନଙ୍କୁ ବାଧ୍ୟରେ ବାହାର ବୋର୍ଡ଼ର ମାନେ ସବୁ ପଳେଇଗଲେ। ବାଧ୍ୟରେ ଆଉ କିଛି ବୋର୍ଡ଼ର ମାନେ ଅଛନ୍ତି, ତାଙ୍କୁ ଖାଇବାକୁ ଦେବା ପାଇଁ ଆମେ କାଠରେ ରୋଷେଇ କରିକି ତାଙ୍କୁ ଦେଉଛୁ, ପ୍ଲସ୍ ଷ୍ଟାଫ୍ ରୋଷେଇ ବି କରିକି ଆମେ ସେଇ କାଠରେ କରିକି ଦେଉଛୁ। ଆଉ ରେଷ୍ଟୁରାଣ୍ଟ ପୁରା ଫାଙ୍କା ପଡ଼ିଛି, ଲୋକ କେହି ନାହାନ୍ତି ଆଜ୍ଞା। ଆଉ ଗେଷ୍ଟ 2-3 ଜଣ ଏଇ ପାଖାପାଖି ଓଡ଼ିଶା ଭିତର ଗେଷ୍ଟ ହିଁ ଅଛନ୍ତି।
କାଠ ଚୁଲି ରୋଷେଇ କେତେ ସମସ୍ୟା ହେଉଛି, କେତେ ସହଜ ହେଉଛି ଆପଣ?
ବହୁତ ଆଜ୍ଞା ସମସ୍ୟା ହେଉଛି, ଧୂଆଁ ହେଉଛି, ପଲ୍ୟୁସନ୍ ହେଉଛି। ଆମର କୁକ୍ ବି ରାଜି ହେଉନାହାନ୍ତି କାଠଚୁଲି କରିବା ପାଇଁ। ଆମେ ଦେଖିବୁ ଲାଷ୍ଟ, ନହେଲେ ବନ୍ଦ କରିବା ପରିସ୍ଥିତି ଅବିକା ଆସିଗଲାଣି ଆମର ହୋଟେଲର ବି। ଆଉ
କେତୋଟି ସାଧାରଣତଃ ସିଲିଣ୍ଡର ଆପଣଙ୍କୁ ଦରକାର ହୁଏ ଦୈନିକ ଗୋଟେ ଗୋଟେ ଦିନରେ, ଏବଂ ସେ ଆବଶ୍ୟକତା ଆପଣ କେତେ ଦିନ ହେଲା ଦେଖୁଛନ୍ତି ଫୁଲଫିଲ୍ ହେଉନି ଏବଂ ଷ୍ଟକ୍ରେ ଅଛି ନା ସବୁ ସରିଲାଣି?
ନାଇଁ, ଆମର ଆକ୍ଚୁଆଲି ଷ୍ଟକ୍ରେ ଆମେ ରଖୁଥିଲୁ ସବୁବେଳେ, ଷ୍ଟକ୍ରେ ଥିଲା ବି 10-15ଟି ଥିଲା, ସେଇଟାକୁ ଆମେ ଚଲେଇ ଚଲେଇ ଏପର୍ଯ୍ୟନ୍ତ ନେଲୁଣି। ଆଉ ଅଳ୍ପ କିଛି ସରିଯିବ ଆଉ ଷ୍ଟକ୍ ବି ଆମର। ଆଉ ତାପରେ ଆଉ କିଛି କରିହେବନି ଆଜ୍ଞା, ବିନା ଗ୍ୟାସ୍ରେ ଆଉ କିଛି କରିହେବନି, ରୋଷେଇ କରିହେବନି କି ହୋଟେଲ ବି ଚଲେଇ ହେବନି।
ବୁକିଂ ଆପଣ କହିଲେ ଯେଉଁ କ୍ୟାନସେଲ୍ କରୁଛନ୍ତି, ସେମିତି କିଛି ବୁକିଂ କ୍ୟାନସେଲ୍ କଲେଣି ବା ଚ୍ୟାଲେଞ୍ଜେସ୍ ଆସୁଛି ଆଗକୁ କିଛି?
ନାଇଁ, ବୁକିଂ ଏବେ ଆସିଥିଲା, 2-3ଟା ବୁକିଂ ଆସିଥିଲା, ଯେଉଁଟାକି ଆମେ ରଖିପାରୁନୁ, କନଫର୍ମ କରିପାରୁନୁ ତାଙ୍କୁ ବୁକିଂ, ଯେହେତୁ ଗ୍ୟାସ୍ର ସର୍ଟେଜ୍ ଅଛି। ଗେଷ୍ଟକୁ ବି କହିଦେଉଛୁ ଆଜ୍ଞା ଆପଣ ପୋଷ୍ଟପୋନ୍ କରନ୍ତୁ, ଆଉ ଅବିକା ସାଙ୍ଗେ ସାଙ୍ଗେ ଆମେ ବୁକିଂ ରଖିକି କରିପାରିବୁନି, ଯେହେତୁ ଗ୍ୟାସ୍ର ସଠିକତା ଏପର୍ଯ୍ୟନ୍ତ ଜଣାପଡ଼ୁନି ଯେ କେବେ ମିଳିବ ଗ୍ୟାସ୍ ଏବେ, ଆଉ କେଉଁ କେବେ ଆସିକି ଗ୍ୟାସ୍ ଆମକୁ ମିଳିବ। ଆମେ ଏଜେନ୍ସି ବି ପଚାରୁଛୁ, ସିଏ ବି ଆମକୁ ସଠିକ୍ ଆନ୍ସର୍ ଦେଇପାରୁନାହାନ୍ତି ଯେ କେବେ ଆମକୁ ସିଲିଣ୍ଡର ମିଳିବ ବୋଲି।
ସୂଚନା ଦେଉଥିଲେ ପରିଚାଳନା ଦାୟିତ୍ୱରେ ଥିବା ଜେନେରାଲ ମ୍ୟାନେଜର କେଉଁଭଳି ସ୍ଥିତିରେ ବର୍ତ୍ତମାନ ହୋଟେଲ ବ୍ୟବସାୟ ଅଛି। ତେଣୁ ସ୍ଥିତି ଯଦି ଏମିତି ରହୁଛି, କୌଣସି ମୁହୂର୍ତ୍ତରେ ବି ସଟ୍ଡାଉନ୍ ଅର୍ଥାତ୍ ବ୍ୟବସାୟକୁ ବନ୍ଦ କରିବାକୁ ପଡ଼ିପାରେ ଏବଂ ହୋଟେଲ ବ୍ୟବସାୟ ସହିତ ଲକ୍ଷ ଲକ୍ଷ ଲୋକ ଜଡ଼ିତ ରହିଛନ୍ତି, ସେମାନଙ୍କର ପେଟ ପାଟଣା ବର୍ତ୍ତମାନ ସମସ୍ୟାରେ ପଡ଼ିଲାଣି। ଏବଂ ଏ ନେଇକି Odisha Hotel and Restaurant Association ହାର ମଧ୍ୟ ଚିଠି ଲେଖିଥିଲା ପେଟ୍ରୋଲିୟମ ମିନିଷ୍ଟରଙ୍କୁ, ସେଠୁ ମଧ୍ୟ ଏପର୍ଯ୍ୟନ୍ତ କିଛି ଶୁଭ ସୂଚନା ଆସିନାହିଁ। ତେଣୁ ସ୍ଥିତି ଆଗକୁ କ'ଣ ହେଉଛି ତାହା ଏବେଠୁ ପୂର୍ବାନୁମାନ ତାର କରିବା ଅସମ୍ଭବ ହୋଇପଡ଼ିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁରରେ ଗ୍ୟାସ୍ ନେବାକୁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଲପିଜି ସିଲିଣ୍ଡର ପାଇଁ ଲମ୍ବା ଲାଇନ୍ ଯୋଗୁଁ ରାସ୍ତା ବି ଜାମ୍ ହେଲାଣି। 2 ଦିନ ହେଲାଣି ଗ୍ୟାସ୍ ଗାଡ଼ି ନ ଆସିବାରୁ ପ୍ରବଳ ଭିଡ଼ ଏଠି ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ଗ୍ୟାସ୍ ବୁକିଂ କରିବା ସତ୍ତ୍ୱେ ଲୋକଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଦୀର୍ଘ ସମୟ ସେମାନଙ୍କୁ ଲମ୍ବା ଲାଇନରେ ରହିବାକୁ ପଡୁଛି। ଡିପୋ ମାନଙ୍କରେ ମଧ୍ୟ ଯାଇ ସେମାନେ ପଚାରୁଛନ୍ତି, ବୁକିଂ ହୋଇଛି କିନ୍ତୁ ଗ୍ୟାସ୍ ଡେଲିଭରି ହେଉନାହିଁ।
ଏବଂ ଯେଉଁପରି ଭାବରେ ଗ୍ୟାସ୍ ସଙ୍କଟ ବର୍ତ୍ତମାନ ସାମ୍ନାକୁ ଆସିଛି, ବିଶେଷ କରି ଜଗତସିଂହପୁର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଲମ୍ବା ଲାଇନରେ ନିଜର ଫାଙ୍କା ଗ୍ୟାସ୍, ଖାଲି ଗ୍ୟାସ୍ ସିଲିଣ୍ଡରକୁ ଧରି ସେମାନେ ଲମ୍ବା ଲାଇନରେ ଅଛନ୍ତି। ଦୀର୍ଘ ଦିନ ଧରି ବୁକିଂ କରିଛନ୍ତି କିନ୍ତୁ ଡେଲିଭରି ହେଉନାହିଁ, ଯାହାଫଳରେ ଲାଇନରେ ସେମାନେ ଅଛନ୍ତି।
ଇରାନରେ ଯୁଦ୍ଧ ପରିସ୍ଥିତିକୁ ନେଇକି ସାରା ଦେଶରେ ଗ୍ୟାସ୍ ସଙ୍କଟ ଦେଖାଯାଇଛି, ସେଇଭଳି ଓଡ଼ିଶାରେ ମଧ୍ୟ ଗ୍ୟାସ୍ ସଙ୍କଟ ଦେଖାଯାଇଛି। ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ 2 ଦିନ ହେଲାଣି ଗ୍ୟାସ୍ ନ ମିଳିବା ଫଳରେ ସାଧାରଣ ଲୋକମାନେ, ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସକାଳୁ ଗୋଟେ ଗ୍ୟାସ୍ ଗାଡ଼ି ଲାଗିଲା ଫଳରେ ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଗ୍ୟାସ୍ ନେଉଛନ୍ତି। ଆମେ ସିଧାସଳଖ ଟିକେ କଥା ହେବା ଯେଉଁ ଗ୍ୟାସ୍ର ମ୍ୟାନେଜର ଯିଏ ଅଛନ୍ତି। ଆଜ୍ଞା, କ'ଣ ଅତି ଅସୁବିଧା ହେଉଥିଲା? ଗ୍ୟାସ୍ କାହିଁକି ଲୋକ ନେଇପାରୁନାହାନ୍ତି?
ଆଜ୍ଞା, ଯେହେତୁ ବୁକିଂ ପ୍ରୋସେସ୍ ଡାଉନ୍ ଅଛି, ସର୍ଭର ଡାଉନ୍ ଅଛି, ବୁକିଂ ହୋଇପାରୁନାହିଁ। ତାପରେ ବର୍ତ୍ତମାନ ପରିସ୍ଥିତି ଯେମିତି, ଲୋକ ସମସ୍ତେ ଚାହୁଁଛନ୍ତି ପ୍ରତି ପରିବାରରେ ଜଣେ ଜଣେ ଆମେ ସମସ୍ତେ ଗ୍ୟାସ୍ ନେବୁ। ତେଣୁ ପର୍ଯ୍ୟାପ୍ତ ଭାବେ ଆମର 342 ଟାଙ୍କି ଆଜି ଆସିଛି, କିନ୍ତୁ ଲୋକ ଆସୁଛନ୍ତି 500 600, ଆମେ କ'ଣ ଦେଇପାରିବୁ କି? ତେଣୁ ଆମର କମ୍ପାନୀ କହୁଛି DSC number ନହେଲେ ବୁକିଂ ଦେଇପାରିବନି। ତେଣୁ ବିନା DSCରେ ବି ଆମେ ଦେଇପାରିବୁନି, ଆମ ଚାଲାଣ ଛଡ଼ା ହେଇପାରିବନି, ଗାଡ଼ି ବାହାରି ପାରିବନି। ତେଣୁ ଆମର ଯେତିକି ଆବଶ୍ୟକ, ଯେତିକି ମୋବାଇଲରେ DSC ଦେଖାଉଛନ୍ତି, ଆମେ ସମସ୍ତଙ୍କୁ ଯେତିକି କଷ୍ଟମର ଠିଆ ହେଇଛନ୍ତି ସମସ୍ତଙ୍କୁ ଆଜି ଯେତିକି ଗ୍ୟାସ୍ ବି ଅଛି ସମସ୍ତଙ୍କୁ ଦେଇଦେବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଗ୍ୟାସ୍ ଟାଙ୍କି ଆସିଛି ଏବଂ ସମସ୍ତେ କିଭଳି ଭାବରେ ଗ୍ୟାସ୍ ଟାଙ୍କି ପାଇବେ, ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେଉଁ ଲୋକମାନେ ଆସିଛନ୍ତି ଏମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଗୋଟିଏ ପରେ ଜଣଙ୍କ ପରେ ଜଣେ ତାଙ୍କୁ ଗ୍ୟାସ୍ ଦିଆହେଉଛି। ଆଜ୍ଞା, ଆପଣ କେତେବେଳଠୁ ଆସିଲେଣି, ଛିଡ଼ା ହେଇଛନ୍ତି ଗ୍ୟାସ୍ ନେବା ପାଇଁ?
ଦେଢ଼ ଘଣ୍ଟା ଖଣ୍ଡେ ହେବ। ଆଜ୍ଞା।
ହଁ, କ'ଣ ଅସୁବିଧା ହେଉଥିଲା, ଗ୍ୟାସ୍ ନେଇପାରୁନଥିଲେ, ଏତେ ସମୟ ହେଲା ଛିଡ଼ା ହେଇଛନ୍ତି?
ବୁକିଂ ହେଇପାରୁନଥିଲା, ଆଉ କାଲି ବୁକିଂ ହେଲା।
ହଁ, ଏବେ ଗ୍ୟାସ୍ ନେବେ?
ଆଜ୍ଞା, ଏବେ ଗ୍ୟାସ୍ ନେବି ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ 2 ଦିନ ହେଲାଣି ଗ୍ୟାସ୍ ବୁକିଂ କରିଥିଲେ, ତେଣୁ ଗ୍ୟାସ୍ ନେଇପାରୁନଥିଲେ। କ'ଣ କହିବେ ଆଜ୍ଞା, କେତେବେଳୁ ଆସିଲେଣି ଗ୍ୟାସ୍ ନେବା ପାଇଁ ଛିଡ଼ା ହେଇଛନ୍ତି?
ଆମେ ଆଜ୍ଞା ଘଣ୍ଟା ହେଲା ଅପେକ୍ଷା କରିଥିଲୁ ଗ୍ୟାସ୍ ପାଇଁ।
ହଁ
ବର୍ତ୍ତମାନ ଗ୍ୟାସ୍ ନେଇକି ଯିବା ବସୁଛୁ। ତାପରେ ଆମେ 10 ଦିନ ହେଲା ବୁକିଂ କରିଥିଲୁ, ଗ୍ୟାସ୍ ଆସିନଥିଲା।
ହଁ,
ତାପରେ 2-3 ଦିନ ହେଲା ଫେରିକି ଯାଉଥିଲା, ଆଜି ଆସିଲା, ନେଇକି ଯାଉଛୁ ଆଉ।
ଆଜି ଗ୍ୟାସ୍ ନେଉଛନ୍ତି, ବୁକିଂ 10 ଦିନ ହେଲାଣି କରିଥିଲେ, ତେଣୁ ଅନେକ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି। କ'ଣ କହିବେ, ସେମାନେ କେମିତି ଗ୍ୟାସ୍ ସମସ୍ତେ?
ଆଜ୍ଞା, ସେ ସମସ୍ତଙ୍କୁ ସୁବିଧା ଭାବରେ ଦିଆଯାଉ, ଯାହା ଆସେ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁବିଧା ହବ ଗ୍ୟାସ୍ ଦିଆଯିବା ପାଇଁ। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେବେଳଠୁ ଛିଡ଼ା ହେଲେଣି ଲାଇନରେ?
ଦେଢ଼ ଘଣ୍ଟା ହେଲା।
ହଁ, କ'ଣ ଅସୁବିଧା ହଉଛି ଗ୍ୟାସ୍ ପାଇବାରେ?
ନାଇଁ, ଗ୍ୟାସ୍ ଏଇ ଲାଇନରେ ଦେଉଛନ୍ତି ଆଉ।
ହଁ, କେବେ ବୁକିଂ କରିଥିଲେ କ'ଣ?
ବୁକିଂ ହେଇଥିଲା 4-5 ଦିନ ତଳେ, DSC number ଆସିଲା କାଲି ଆଉ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ 2-3 ଦିନ ହେଲାଣି, ଆଉ କିଛି ଦିନ ଲୋକ ମଧ୍ୟ କହୁଛନ୍ତି 8ରୁ 10 ଦିନ ହେଲାଣି ଏମାନେ ଗ୍ୟାସ୍ ବୁକିଂ କରିଥିଲେ। ତେଣୁ ଗ୍ୟାସ୍ ବୁକିଂ କରିବାର ଦୀର୍ଘ ଦିନ ପରେ ଯେତେବେଳେ ଆଜି ଗ୍ୟାସ୍ ନେଉଛନ୍ତି, ସମସ୍ତଙ୍କ ମଧ୍ୟରେ ତ ଖୁସି ଅଛି, ତଥାପି ଗ୍ୟାସ୍ କାଳେ ସଙ୍କଟ ପଡ଼ିବ ଆଗକୁ, ଯଦି ଗ୍ୟାସ୍ କିଛି ଅସୁବିଧା ହେବ, ସେଥିପାଇଁ ମଧ୍ୟ ଯୋଗାଣ ବିଭାଗ ଏବେ ପୁରା ନଜର ରଖିଛି। ଆଜ୍ଞା, କ'ଣ କହିବେ, ଗ୍ୟାସ୍ ପାଇଁ ଆସିଥିଲେ, ଗ୍ୟାସ୍ ଭିଡ଼ ରହିଛି, ହଁ, କ'ଣ ଅସୁବିଧା ହେଉଛି?
ଗ୍ୟାସ୍ ମିଳୁନି। ଅସୁବିଧା କ'ଣ, ବୁକିଂ ବର୍ତ୍ତମାନ ହେଇପାରୁନି। ମୋର 25 ଦିନ ହେଇଗଲାଣି ବୁକିଂ କରୁଛୁ, ବୁକିଂ ହେଉନାହିଁ।
ଗ୍ୟାସ୍ କଳାବଜାରୀ ହେଉଛି ଆପଣ ଭାବୁଛନ୍ତି କି?
ନା, କଳା ବଜାରୀ କଥା ଆମେ କହିବୁନି, କାରଣ ଆମେ ଲିଗାଲରେ ତ ପାଉନୁ, ଆଉ କଳା ବଜାରୀ କଥା କାହିଁ କହିବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁମାନେ ବୁକିଂ କରୁଛନ୍ତି, ସାଧାରଣତଃ ଗ୍ୟାସ୍ ପାଇବାରୁ ଅସୁବିଧା ହେଉଛି। ଏ ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଏଇ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେବେଳେ ଗ୍ୟାସ୍ ନେବେ। ତେଣୁ ଯେତେବେଳେ ଗ୍ୟାସ୍ ଗାଡ଼ି ଆସି ପହଞ୍ଚିଛି, ସମସ୍ତେ ଗ୍ୟାସ୍ ନେଉଛନ୍ତି ଏବଂ ଯେଉଁମାନେ ଆଗରୁ ବୁକିଂ କରିଥିଲେ ସେମାନେ ନେଉଛନ୍ତି। ତେଣୁ ଗୋଟିଏ କଥା ପ୍ରୋବ୍ଲେମ୍ ହେଉଛି, ସେମାନେ ଗ୍ୟାସ୍ ଯେଉଁ ବୁକିଂ କରିଛନ୍ତି, ବୁକିଂ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ବୁକିଂ ହେଇପାରୁନି। କ'ଣ କହିବେ ଆଜ୍ଞା?
ନାଇଁ, ମୁଁ କାଲି ବୁକିଂ କରିଥିଲି, ମୋର ହେଇଯାଇଛି। ମୁଁ ଆଇଛି, DSC number ଆସିଯାଇଛି, ମୁଁ ଲାଇନ୍ରେ ଠିଆ ହେଇଛି ନେବାକୁ ଆଉ।
ଦେଖନ୍ତୁ, ଗ୍ୟାସ୍ ବୁକିଂ କରିଛନ୍ତି, ତେଣୁ ଯେଉଁମାନଙ୍କର ବୁକିଂ ନ ହେଇଛି ସେମାନେ ମଧ୍ୟ କିଭଳି ଭାବରେ ବୁକିଂ କରିବେ ସେଥିପାଇଁ ମଧ୍ୟ ଯିଏ ମ୍ୟାନେଜର ଅଛନ୍ତି ସେ ସେମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଗ୍ୟାସ୍ ବୁକିଂ ହେଇପାରୁନି ନା କ'ଣ ଅସୁବିଧା ହେଉଛି? କ'ଣ ଅସୁବିଧା ହେଉଛି?
ନାଇଁ, ବୁକିଂ ହେଇଥିଲା, ଯାଇପାରୁନି ଗ୍ୟାସ୍ ନାଇଁ।
ଗ୍ୟାସ୍ ଯାଇପାରୁନି, କ'ଣ ଅସୁବିଧା ହେଉଛି, କ'ଣ କହୁଛନ୍ତି?
କହୁଛନ୍ତି ଗ୍ୟାସ୍ ନାହିଁ, ଡେରି ହେଉଛି ଆଉ।
ବୁକିଂ କରିଛନ୍ତି?
ଆଜ୍ଞା।
ବୁକିଂ କରିଛନ୍ତି, ଗ୍ୟାସ୍ ମିଳିପାରୁନି?
ନାଇଁ।
ବୁକିଂ କରିଛନ୍ତି, ଗ୍ୟାସ୍ ମିଳିପାରୁନି। ଆଜ୍ଞା, ବୁକିଂରେ କ'ଣ ଅସୁବିଧା ହେଉଛି କି? ଆଜ୍ଞା, କ'ଣ ବୁକିଂରେ ଅସୁବିଧା ହେଉଛି?
ବୁକିଂ ଅସୁବିଧା ହେଉଛି, ଯେମନ ଆଗୁନି ଫୋନ୍ ବୁକିଂ ହେବା ପାଇଁ।
ଗ୍ୟାସ୍ ବୁକିଂ ହେଇପାରୁନି?
ନାଇଁ।
କେତେ ଦିନ ହେଲାଣି ଟ୍ରାଏ କରୁଛନ୍ତି?
2 ଦିନ ଟ୍ରାଏ କରିକି ତାପରେ ହେଲା।
2 ଦିନ ପରେ ହେଇଛି।
ଆଜ୍ଞା।
ଆଜି ଗ୍ୟାସ୍ ନେଉଛନ୍ତି?
ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଗ୍ୟାସ୍ ବୁକିଂରେ ମଧ୍ୟ ଅସୁବିଧା ରହୁଛି। ତେଣୁ କଳାବଜାରୀ ରୋକିବା ପାଇଁ ମଧ୍ୟ ଜିଲ୍ଲାପାଳ 11ଟି ସ୍କ୍ୱାଡ୍ ଗଠନ କରିଛନ୍ତି, ଯେଉଁଠାରେ କି ଜିଲ୍ଲାରେ କୌଣସି ଜାଗାରେ ଯଦି କଳାବଜାରୀ ହେବ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖିଛି, ଯୋଗାଣ ବିଭାଗ ମଧ୍ୟ ଦୃଷ୍ଟି ରଖିଛି। ତେଣୁ ଯଦି କୌଣସି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।